ବିଶ୍ୱପ୍ରେମୀ ବଳିଆର ବିନମ୍ର ନିବେଦନ। ଆଜି ବଙ୍ଗଳାଦେଶ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଯେଉଁ ପ୍ରକାର ଧ୍ୱଂସର ତାଣ୍ଡବ ଚାଲିଛି, ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି, ଗୋହତ୍ୟା ମଧ୍ୟ ତଦ୍ରୂପ ହେଉଛି। ତେଣୁ ଏହାର କାରଣ କ'ଣ ତାହା ଜଣାପଡ଼ୁନି। କ'ଣ ପାଇଁ ହିନ୍ଦୁମାନଙ୍କ ଉପରେ ଅନ୍ୟମାନଙ୍କର ଏତେ ରାଗ? ହିନ୍ଦୁ ତ କାହାକୁ କେବେ ହାଣି ନାହିଁ କିମ୍ବା କାହାକୁ ମାରିବା ପାଇଁ ପ୍ରବର୍ତ୍ତାଇ ନାହିଁ। ତାହେଲେ କ'ଣ ପାଇଁ ଗୋଟେ ହିନ୍ଦୁ ଲୋକମାନଙ୍କ ଉପରେ ଏତେ ରାଗ କାହିଁକି? ତେଣୁ ମୋର ବିନମ୍ର ନିବେଦନ ଯେ ସମସ୍ତ ହିନ୍ଦୁମାନେ, ହିନ୍ଦୁ ସନ୍ଥମାନେ ସମସ୍ତେ ଏକତ୍ର ହୁଅନ୍ତୁ, ଏକ ସ୍ଲୋଗାନ ଦିଅନ୍ତୁ, ଯେଉଁ ସ୍ଲୋଗାନରେ ସମଗ୍ର ହିନ୍ଦୁ ଜାତି ପ୍ରକମ୍ପିତ ହେବ ଏବଂ ବିଶ୍ୱରେ ସମସ୍ତେ ଭଲରେ ରହିବେ, ଅନ୍ୟମାନେ ବି ଭଲରେ ରହିବେ, ତା ସହିତ ହିନ୍ଦୁମାନେ ମଧ୍ୟ ଭଲରେ ରହିବେ। ବିଶ୍ୱପ୍ରେମୀ ବଳିଆର ବିନମ୍ର ନିବେଦନ। ଆଜି ବଙ୍ଗଳାଦେଶ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଯେଉଁ ପ୍ରକାର ଧ୍ୱଂସର ତାଣ୍ଡବ ଚାଲିଛି, ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି, ଗୋହତ୍ୟା ମଧ୍ୟ ତଦ୍ରୂପ ହେଉଛି। ତେଣୁ ଏହାର କାରଣ କ'ଣ ତାହା ଜଣାପଡ଼ୁନି। କ'ଣ ପାଇଁ ହିନ୍ଦୁମାନଙ୍କ ଉପରେ ଅନ୍ୟମାନଙ୍କର ଏତେ ରାଗ? ହିନ୍ଦୁ ତ କାହାକୁ କେବେ ହାଣି ନାହିଁ କିମ୍ବା କାହାକୁ ମାରିବା ପାଇଁ ପ୍ରବର୍ତ୍ତାଇ ନାହିଁ। ତାହେଲେ କ'ଣ ପାଇଁ ଗୋଟେ ହିନ୍ଦୁ ଲୋକମାନଙ୍କ ଉପରେ ଏତେ ରାଗ କାହିଁକି? ତେଣୁ ମୋର ବିନମ୍ର ନିବେଦନ ଯେ ସମସ୍ତ ହିନ୍ଦୁମାନେ, ହିନ୍ଦୁ ସନ୍ଥମାନେ ସମସ୍ତେ ଏକତ୍ର ହୁଅନ୍ତୁ, ଏକ ସ୍ଲୋଗାନ ଦିଅନ୍ତୁ, ଯେଉଁ ସ୍ଲୋଗାନରେ ସମଗ୍ର ହିନ୍ଦୁ ଜାତି ପ୍ରକମ୍ପିତ ହେବ ଏବଂ ବିଶ୍ୱରେ ସମସ୍ତେ ଭଲରେ ରହିବେ, ଅନ୍ୟମାନେ ବି ଭଲରେ ରହିବେ, ତା ସହିତ ହିନ୍ଦୁମାନେ ମଧ୍ୟ ଭଲରେ ରହିବେ।